ଦେବା ନାଁରେ ବଡ଼ ଧରଣର ଠକେଇ ମାମଲାରେ ବନ୍ଧା ହେଲେ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ସ୍ୱୟଂ ପ୍ରକାଶ ପରିଡ଼ା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ସ୍ୱୟଂ ପ୍ରକାଶ ପରିଡ଼ାଙ୍କୁ ଗିରଫ କରିଛି କ୍ରାଇମ୍ ବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 2015ରୁ 2017 ମଧ୍ୟରେ ଲୋନ୍ ଦେବା ନାଁରେ 1 କୋଟି 9 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ଜାଲ ଡକ୍ୟୁମେଣ୍ଟ ଦେଇ ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଲୋନ୍ ମଞ୍ଜୁର କରାଯାଇଥିଲା। 24ଟି ଗାଡ଼ି ଲୋନ୍ ଏବଂ ସିସି ଲୋନ୍ ଫେକ୍ ଆକାଉଣ୍ଟରେ ମଞ୍ଜୁର କରିଥିଲେ ସ୍ୱୟଂ।
ଏବଂ ସବସିକ୍ୱେଣ୍ଟଲି ଏଇ ଯେଉଁ ମୈତ୍ରେୟ ମିଶ୍ର, ବର୍ତ୍ତମାନ ଯେଉଁ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ସ୍ୱୟଂ ପ୍ରକାଶ ପରିଡ଼ା, ଇଏ ଦୁଇ ଜଣ ମିଶିକରି ସେ ଆଉ ଅନ୍ୟ କିଛି କମ୍ କମ୍ ଲୋନି ସେମାନେ ମିଶିକରି ଟଙ୍କାଟାକୁ ଆତ୍ମସାତ କରିଥିଲେ, ଯାହାଫଳରେ ଆମର ଏ କେସ୍ଟା ହେଇଥିଲା। ଏବଂ ଏଇ ଯେଉଁ ଅଭିଯୁକ୍ତ ଥିଲେ, ଇଏ ବହୁତ ଦିନରୁ ଆବସ୍କଣ୍ଡ କରି ରହିଥିଲେ। ତାଙ୍କୁ ଆମେ ଫାଇନାଲି ଗତକାଲି କଟକ ସିଡ଼ିଏରୁ ଗିରଫ କରିବା ସକ୍ଷମ ହେଇଛୁ। ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଅଦାଲତରେ ପ୍ରଡକ୍ସନ୍ କରାହେବ। ଯେଉଁ ରେପୁଟେଡ୍ ଭେହିକିଲ୍ ଡିଲର ସବୁ ଅଛନ୍ତି, ତାଙ୍କ ନାଁରେ କରାହେଇଛି, କିନ୍ତୁ ଫେକ୍ KYC ଦେଇକରି କରାହେଇଛି। କିନ୍ତୁ ଏଇ ଯେଉଁ ଆପଣ ଯାହା କହିଲେ, ଭେହିକିଲ୍ ଆଦୌ କିଣା ହେଇନି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି ଯେ ଯାହା ନାଁରେ ଲୋନ୍ଟା ଇସ୍ୟୁ ହେଇଛି, ସେମାନେ ମଧ୍ୟ କିଛି ଜାଣିନାହାନ୍ତି।